ଆଉଥରେ କୁହ, ଆଉଥରେ କୁହ, କେମିତି welcome କରୁଥିଲ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଇଟା ପଚାରୁଛି ମାଘ ପୂର୍ଣ୍ଣିମାକୁ।
ବାପ।
ମାଘ ପୂର୍ଣ୍ଣିମାକୁ ପଚାରି କଥା କହିକା ପଚାରିଛି।
Welcome କରୁଛି ଆମ ଚ୍ୟାନେଲକୁ।
ସବସ୍କ୍ରାଇବ।
ସବସ୍କ୍ରାଇବ କରନ୍ତୁ। ନଟିଆ ଇଫେକ୍ଟ। ସଇଲା ତ welcome କରିବା।
ସଇଲା, ସଇଲା ନା କହିଲା।
ଆରେ, ସେ ଚଷମାଟା ଭାଙ୍ଗିଯିବ।
ତ ଭାଙ୍ଗିବନି ମା।
ହଁ ବା, ଭାଙ୍ଗି ତ ସାଇଲୁଣି ଆଉ ଯା ଶେଷ। ଆଜି ଡ୍ୟୁ ଡେଟ୍ ପୁରିଗଲା ଚଷମାର, ବାଲିଯାତ୍ରାରୁ ଆଣିଥିଲା।
ଭାଇ।
ଏଇଟା ତମ ଚୁଟି ନଣ୍ଡା କଣ ହେଇଛ ତମେ?
ଆଚ୍ଛା, ତମେ କହିଲ ଆମ ଦେଶ ନଦିଆ ନା କଣ କହିବା ନା କଣ କହିଲ?
କଣ ଆଚ୍ଛା ତମେ କହିଲ? ଆମ ଦେଶର କଣ କହିଲ ତମେ?
ଆମ ଦେଶର ନାଁ କଣ କହିଲ?
ଆମ ଦେଶର ନାଁ ଭାରତ। ଆମେ ଆଉ ଇଣ୍ଡିଆ କହିବାନି, ଆମେ କହିବା ଭାରତ।
ଚୁପ୍, ବେଶୀ କହୁଛି।
ଦେଖିଲେ କେମିତି କହୁଛି ମତେ। ଠିକ୍ ଦେଖୁଛନ୍ତି, ପର୍ପଲ୍ କଲର୍ର କୋବି। ଏଇଟା ଡ୍ୟାଡି ମୋତେ ଆଣିକି ଦେଇଛନ୍ତି କରିବା ପାଇଁ, ତ ମୁଁ ବନଉଛି। ଯଦି ପସିବଲ୍ ହେଇପାରିଲା ତାଙ୍କୁ ପଠେଇବି। କ'ଣ ବନାଉଛି ନା ପର୍ପଲ୍ କୋବିର ମୁଁ ଚିଲି ଆଇଟମ୍ ବନାଉଛି। କେମିତି ବନାଉଛି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ମସଲା ଭିତରେ ଏଥିରେ ଆପଣ କୋବି ଆଡ଼୍ କରିଦେବେ। ଏ କୋବିରୁ ଗୋଟେ ପ୍ରକାର ପାଣି ବାହାରେ, ଯେଉଁଟା ତାକୁ ସିଝାଏ। ଏକୁ ପାଣି ଦେଇକି ତରକାରୀ କି ଝୋଳ କେବେ ବି କରିବେନି, ନହେଲେ ଏ କୋବିର ଯେଉଁ ମାନେ ପୋଷଣ ତତ୍ତ୍ୱଟା ଥାଏ ସେଟା ମରିଯାଏ ଆଉ ଏଇଟା ଟେଷ୍ଟ ଲାଗେନି। ସେଥିପାଇଁ ୟାକୁ କେବେ ତରକାରୀ କରିବେନି। ପାଣିରେ ଫୁଟିବା ଦ୍ୱାରା ସେଇଟା ଟିକେ ଇଏ ହେଇଯାଏ, ତା ଟେଷ୍ଟଟା ପଳାଏ। ଦେଖନ୍ତୁ, ହେଇଯାଇଛି ମୋର ପ୍ରସ୍ତୁତ ଚିଲି ପର୍ପଲ୍ କୋବି। ପର୍ପଲ୍ କୋବିର ଚିଲି ରେଡ଼ି। ଯିଏ ଯିଏ ଟେଷ୍ଟ କରିବ ପଳେଇ ଆସ ମୋ ଘରୁ ଖାଇବ। ମୁଁ ପଠେଇ ପାରିବିନି, ମୋର ଛୋଟ ଛୁଆଟେ ଅଛି, ମୁଁ କୁଆଡ଼େ ଯାଇପାରୁନି। ତ ବୁଝିପାରୁଥିବ କି କଣ୍ଡିସନରେ ଅଛି। ଯାହାକୁ ଇଚ୍ଛା ହେଉଛି ଖାଇବାକୁ, ମୋ ଘରକୁ ଆସିପାର। ସୋ ଭିଉଅର୍ସ, ଦେଖନ୍ତୁ, ଲାଷ୍ଟରେ ଗାର୍ନିସିଂ ପାଇଁ ଟିକେ ନାକୁ ମୁଁ କୋରିଆଣ୍ଡର ଲିଫ୍ ପକେଇଛି, ମାନେ ଧନିଆ ପତ୍ର। ଭିଉଅର୍ସ, ଆପଣମାନେ ଠିକ୍ ଦେଖୁଛନ୍ତି, କୋଳି ଆଚାର ପାଇଁ ପ୍ରିପାରେସନ୍ କରୁଛି। କୋଳି ଆଚାର ମୁଁ ଖରାରେ ଥୋଇକି ଶୁଖେଇ ଦେଇଛି। ଘରୁ କୋଳି ଆସିଥିଲା। ମୁଁ କେମିତି କରୁଛି କୋଳି ଆଚାର ଦେଖନ୍ତୁ। ଏଇଟା ହେଉଛି ମସଲା, ଯେଉଁଟା ମୁଁ ଭାଜିକି ରଖିଛି: ଜିରା, ପାନମଧୁରୀ, ମେଥି, ସୋରିଷ ଆଉ ଶୁଖିଲା ଲଙ୍କା, ସୋରିଷ ତେଲ। ଆଉ ଇଏ କୋଳି ଯେଉଁଟା ଖରାରେ ଶୁଖିଯାଇଛି ଆମର ହଳଦୀ ଲୁଣ ଦେଇକିନା। ଏଇଟା ହେଉଛି ତିନିଟା ବଡ଼ ବଡ଼ ବାଇଗଣ। ବାଇଗଣକୁ ଏମିତି ସାଇଜ୍ର କାଟିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର୍ ଭ୍ୟୁଜ୍ ହେବ ବୋଲିକି ଦେଖାଉଛି ଟିକେ ଭଲରେ। ଏ ଦେଖନ୍ତୁ ଟିକେ ବାଇଗଣ। ଆଉ ଏଇଟା ମୁଁ ପକେଇବି ଆ ଦେହରେ ଚିରି। ଆଉ ଏଠି ରଖିଛି ମୁଁ ଗୁଡ଼ ଆଉ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ମୁଁ ମୋ ଷ୍ଟାଇଲରେ ମୁଁ ଏଇଟା କରୁଛି। ଏଇ ବାଇଗଣ ଆଚାର କରିବାଟା ମୁଁ ଶିଖିଥିଲି ଆମର। ତ ଦେଖନ୍ତୁ, ଏଇଟା ହେଉଛି, ଏଇଟାକୁ ହଳଦୀ ଲୁଣ ଦେଇକିନା ମୁଁ ମାନେ ଶୁଖେଇ ଦେଇଛି। ଏଇଟା ଗୋଟା ମସଲା ମୋର। ତ ମୁଁ ପ୍ରିପେୟାର କରିବି। ମୁଁ ଏଇଟା ଶିଖିଥିଲି ଏଇ ଆଚାରଟା କରିବା ମୋ ଆଈ ଘରୁ। ସୋ କେମିତି ବନାଉଛି ଦେଖନ୍ତୁ ଆପଣମାନେ, ତାପରେ ଖାଇଲା ବେଳେ ଆପଣଙ୍କୁ କହିବି କେମିତି ଲାଗିଲା। କ'ଣ କରିବି? ଫାର୍ଷ୍ଟ ମୁଁ ଆଧାରେ କ'ଣ ମିଶାଇବି ନା ଗୁଡ଼ ଟିକେ ବାଇଗଣ ଯେଉଁ କାଟିଥିଲି ତାକୁ ମୁଁ ମିଶାଇଛି, ଆଉ ଆ ଦେହରେ ମୁଁ ଚେରି ବି ପକାଇ ଦେଇଛି। ଗୁଡ଼ ମୁଁ ମିଶାଇନି, ଗୁଡ଼ ପରେ ମିଶାଇବି। ଫାର୍ଷ୍ଟ ଟିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦିଏ। ଏଇଟା ଦେଖିଲି ତ ମାନେ ଶୁଖିଗଲାଣି ମସଲାଟା। ଭାଜିଦେବେ, ଗରମ ପାଉଡ଼ର କରିବେନି, ଶୁଖିଗଲା ପରେ ୟାକୁ ପାଉଡ଼ର କରିବେ। ମୁଁ ଯାଉଛି ଏଇଟାକୁ ପାଉଡ଼ର କରିଦିଏ, ତାପରେ ମୁଁ ଆ ଦେହରେ ଗୁଡ଼ ମିଶାଇବି। ସୋ ଭିଉଅର୍ସ, ଦେଖନ୍ତୁ, ମୁଁ ଆ ଦେହରେ ସବୁ ଜିନିଷ ମିକ୍ସ କରିଦେଇଛି। ଲଙ୍କାଗୁଣ୍ଡ ବି ଦେଇଦେଇଛି, ଆଉ ଏଇ ଯେଉଁ ମସଲା ବନେଇଥିଲି ୟାକୁ ବି ଦେଇଛି। ତ ଟିକେ ଅଧିକା ଲାଗିଲା ତ ମୁଁ ଟିକେ କମ୍ ଦେଇଛି, କାହିଁକି ନା ଦେଖନ୍ତୁ, ସୋରିଷ ତେଲ ପୁରା ତତେଇବେ, ପୁରା ଧୂଆଁ ବାହାରିବ, ତାପରେ ଦେବେ। ଏଥିରେ ବାଇଗଣ ଆଡ଼୍ ହେଇଛି, ଗୁଡ଼ ଆଡ଼୍ ହେଇଛି। ଗୁଡ଼କୁ ପାଗ କଲିନି, ସେମିତି ଦେଲି। କୋଳି ଆଚାରରେ ଗୁଡ଼କୁ ପାଗ କରିକି ଦେଲେ ପାଣି ଫାଟିଯାଏ ଆଉ ମେଞ୍ଚା ମେଞ୍ଚା ଲାଳ ଲାଳ ଟାଇପ୍ର ହୁଏ, ତ ମୋତେ ସେତେ ଭଲ ଲାଗେନି। ତ ମୋତେ ଗୋଟା ଗୋଟା କୋଳି ଖାଇବା ଭଲ ଲାଗେ, ସେଥିପାଇଁ ମୁଁ ଗୁଡ଼କୁ ପାଗ କରିକି ଦିଏନି, ଗୋଟା ରହିବ। ଆଉ ମୋର ଟିକେ ତଣ୍ଟି ବସିଛି, ଥଣ୍ଡା ହେଇଥିଲା, ତ ସେଥିପାଇଁକି ଟିକେ ମଝିରେ କାଶ ହେଉଛି। ଆ ଦେହରେ ଆଉ ବେଶୀ ହାତ ଲଗେଇବେନି। ଯେତେ ପରିମାଣର ଚାହା ଦେଖିବେ, କାଠର ଇଏ କିମ୍ବା ଯେକୌଣସି ଆପଣଙ୍କର ନନଷ୍ଟିକ୍ ଇଏ ଲଗେଇକିନା ପିଠା କଡ଼ିକାରେ ତମେ ଏଟାକୁ ଗୋଳେଇବେ। ବେଶୀ ଗୋଳେଇବେନି, ନହେଲେ ବେଶୀ ପାଚିଲା କୋଳି ହେଇଥିଲେ ମଞ୍ଜି ବାହାରିଯିବ, ତା'ର ରସ ବାହାରିଯିବ, ଏଇ ଟାଇପ୍ର ହେଇଯିବ, ଏମିତି ହେଇଯିବ, ଫିଟିଯିବ। ସୋ ଏଇଟା ବଢ଼ିଆ ମାନେ ସଫ୍ଟ କୋଳି ଥିଲା, ତ ମୁଁ ଆକୁ ବେଶୀ ଘାଣ୍ଟିନି, ଜଷ୍ଟ ଖାଲି ପକେଇକି ମିକ୍ସ କରିଦେଇଛି। ଆଉ ଟିକେ ଲୁଣ ଆ ଦେହରେ ଆଡ଼୍ ହେବ, ଯେଉଁଟା ମୁଁ ଦେଇନି, ମନେ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ଅଏଲ୍ ଦେଲା ପରେ ହିଁ ମୁଁ ସେଟାକୁ ଇଏ କରିବି। ଆକୁ ଗୋଟେ ବୋଟଲରେ ପୂରେଇକି ଖରା ଦେବି। ଆଉ ଏଟାକୁ ଏମିତି ପ୍ଲେ ମାନେ ମେଲାରେ ଦେବିନି, because ଧୂଳି ରହିଲେ, ଅବିକା ତା ଗୁଡ଼ ପଡ଼ିଯାଇଛି ନା, ତ ଧୂଳି ଗୁଡ଼ା ଲାଖିକି ରହିଯିବ ଗୁଡ଼ରେ, ବାଲିଆ ଲାଗିବ। That's Y ୟାକୁ ବୋଟଲରେ ହିଁ ମୁଁ ଖରା ଦେବି। ଏଇଟା ଖରା ଖାଇବ 3 ଦିନ। ଆଉ ବାଇଗଣ ଅଛି ନା, କାହିଁକି ନା କଞ୍ଚା ବାଇଗଣ ଲାଗିଛି, ତାକୁ ଖାଇଲା ଯୋଗ୍ୟ ଏଇଟା ବି ହେଇନି। ଏଇଟା 4 ଦିନ ପର୍ଯ୍ୟନ୍ତ ପୁରା ଖରା ଖାଇବ, 5 ଦିନ ବେଳକୁ ତୁମେ ୟାକୁ ଖାଇପାରିବ। ଦେଖେଇବି ଆପଣଙ୍କୁ 5 ଦିନରେ ମୋର କ'ଣ କେମିତି ହେଲା ଆଚାରଟା। ସୋ ଅବିକା ମୋର ରେଡ଼ି ହେଇଗଲାଣି। ଏଇଟାରେ ଧୂଆଁ ବାହାରିବ ମାନେ ମୁଁ ତାକୁ ପକେଇବି। ଏଠି ଧୂଆଁ ବାହାରିନି, ଜଷ୍ଟ ଟିକେ ଟିକେ ବାହାରୁଛି। ଆଉ ଟିକେ ଜୋରେ ଗରମ ହେଇଯାଉ, ସେଥିପାଇଁ ଏଇଟାକୁ ମୁଁ ଷ୍ଟିଲ୍ରେ ପ୍ରିପେୟାର କଲି। ମାଟିରେ ବି ଆପଣ ପ୍ରିପେୟାର କରିପାରିବେ। ପ୍ଲାଷ୍ଟିକ୍ କେବେ ବାଉଲ୍ ନେବେନି କି କାଚ ବାଉଲରେ ଆଚାର କରିବେନି। ଆଚାର କଲା ପରେ, ଥଣ୍ଡା ହେଲା ପରେ ଆପଣ କାଚରେ ବାଉଲନିରେ ପୂରେଇ ପାରିବେ। ଆଉ ମୁଁ ବି ଯେଉଁ ବୋଟଲରେ ପୂରେଇବି, ସେଇଟା ଥଣ୍ଡା ହେଲା ପରେ ପୂରେଇବି। ସୋ ଏଇଥିରେ ଖାଲି ମୁଁ ସୋରିଷ ତେଲଟା ଆଡ଼୍ କରିବା ବାକି ଅଛି। ଯାଉଛି ଏବେ ମୁଁ ତେଲଟା ପକେଇବି, ଧୂଆଁ ହେଲାଣି। ପୁରା ବଢ଼ିଆ ସେ ଫୁଟେଇ ଦେବେ। ସୋରିଷ ତେଲଟା ଫୁଟେଇକି ଆଚାରରେ ଦେଲେ କ'ଣ ହୁଏ କି ବାସ୍ନାଟା ଭଲ ହୁଏ, ଆଉ ଥଣ୍ଡା ତେଲଟା ଏତେ ଭଲ ବାସ୍ନା ହୁଏନି। ଆଉ ମୁଁ ବି ଆ ଦେହରେ ମେଥି ଫେଥି ସବୁ ମସଲା ଏକଦମ ଇକ୍ୱାଲି ଯେତିକି ପଡ଼ିବା ଦରକାର ପକେଇଛି। ତେନ୍ତୁଳି ମୁଁ ଆ ଦେହରେ ଆଡ଼୍ କରିନି, କାହିଁକିନା ଖଟା ବେଶୀ ହେଇଯିବ, କୋଳି ଖଟା ଥାଏ। ସୋ ଗୁଡ଼ ଦେଇଛି। ତେନ୍ତୁଳି ବି ଏକ୍ସପେକ୍ସନାଲ୍, ଆପଣ ପକାଇ ପାରିବେ, ଚାହିଁଲେ ସେଟାକୁ ପକାଇ ପାରିବେ। ମୁଁ ତେନ୍ତୁଳି ପକାଇବାକୁ ଚାହିଁନି। ହେଇଗଲାଣି ମୋର ସୋରିଷ ତେଲ ଉଷୁମ। ଏବେ ମୁଁ ଏଟାକୁ ପକାଇବି, ଦେଖନ୍ତୁ ଆଚାରରେ। ମୋତେ ଏତେ ସୁନ୍ଦର ବାସ୍ନା ହେଉଛି ନା ମୋର, ମାନେ କୋଳି ପଠେଇଥିଲେ, ସୋ ମୁଁ ବନେଇ ପାରେନି, ଅଫିସ୍ ୱାର୍କରେ ବିଜି ଥାଏ। ଆଜି ସଣ୍ଡେ ଅଛି ତ ଟାଇମ୍ ମିଳିଲା, ମୁଁ ଆଚାରଟା କରିନେଲି। ଏଇଟା ଥଣ୍ଡା ହେଲା ପରେ ମୁଁ ବାଉଲରେ ପୂରେଇବି। ବର୍ତ୍ତମାନ ମୋର କୋଳି ଆଚାର ପ୍ରିପେୟାର ହେଇଯାଇଛି। ଖରା ହେଲା ପରେ ତାପର କେମିତି ହେଲା, ଟେଷ୍ଟ ହେଲା, ମୋ ଘର ଲୋକ ଖାଇଲେ ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ସୋ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମଝିରେ ମଝିରେ ମୋ ଭିଡ଼ିଓସ୍ ଛାଡ଼ିବି ସମୟ ହେଲେ, ଟିକେ କାମ ରହୁଛି, ସେଥିପାଇଁ ଛାଡ଼ି ପାରୁନି। ହଁ, ମନେ ପଡ଼ିଲା, ଲୁଣ ଆଡ଼୍ କରିବାର ଥିଲା ନା, ଏଥିରେ ଲୁଣଟା ଆଡ଼୍ କରିଦିଏ। ଦେଖନ୍ତୁ ଭିଉଅର୍ସ, ଏମିତି ବାଇଗଣ, ଗୁଡ଼, ସବୁ ମସଲା, ସୋରିଷ ତେଲ ଦେଇଦେଇଛି। ବଢ଼ିଆ ବାସ୍ନା ହେଉଛି, ଇଚ୍ଛା ହେଉଛି ଗୋଟେ ଖାଇଦେବା ପାଇଁ, ଲାଳ ହେଉଛି। ବଟ୍ ଏଇଟା କିନ୍ତୁ ପ୍ରିପେୟାର ହେଇନି, ଅବିକା ହେଇନି। ଖରା ଖାଇଲା ପରେ ବାଇଗଣରୁ ଟିକେ ମଏଶ୍ଚର୍ ବାହାରିବ, ଯେଉଁଟା ଗୁଡ଼କୁ ପାଗ କରିବା ପାଇଁ କିନା କାମ ଦେବ। ଆଉ ଖରା ଦରକାର। ଯେହେତୁ ଏଇଟା ପ୍ଲାଷ୍ଟିକ୍ରେ ମୁଁ ରଖିଛି, ପ୍ଲାଷ୍ଟିକ୍ରେ ଖରାଟା ଏଥିରେ ରହିଲେ ତ ବେଟର୍ ହେବ ଏଇଟା ଖରା ଖାଇବାରେ, କାହିଁକିନା ମେଲାରେ ରଖିଲେ ଗୁଡ଼ ପଡ଼ିଥାଏ ତ ଧୂଳି ହେଇଯାଏ। ଏଇଟାକୁ ଆମେ ଉପରୁ ଜଷ୍ଟ ଟିକେ ଟିକେ ଖରା ଦେବା। ଏଇଟା ବନ୍ଦ କରିଦିଏ। ଦେଖନ୍ତୁ, ଏଇ ଟାଇପ୍ର ପ୍ଲାଷ୍ଟିକ୍ ବୋଟଲରେ ପୂରେଇ ଦେବେ। ଏଇଟାରେ ଖରାଟା ଦେଲେ ଏଇଟା ବି ତ ହିଟ୍ ହେବ ନା, ତ ଆ ଭିତରେ ଖରାଟା ଯାଇପାରିବ ଆଉ ଆରାମସେ କୋଳି।
ପାଗ, ଗୁଡ଼ ପାଗ ଆରାମସେ ହେବ ଆଉ ତା ଭିତରେ ବି ପଶିପାରିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ ସେ ଦେଖେଇ ଦେଉଛି। ଆଉ ଆକୁ ହାତ ଆଉ ବେଶୀ ଘାଣ୍ଟିବା ଅପେକ୍ଷା ଯଦି ଆପଣ ଆକୁ ବୋଟଲରେ ରଖିକିନା ଏମିତି ବୋଟଲଟାକୁ ବି ବୁଲେଇ ପାରିବେ, ଏପଟ ସେପଟ କରିପାରିବେ, ତାହେଲେ କୋଳିଟା ଭାଙ୍ଗିବନି କି ଖୋଲିଯିବନି କି ଫାଟିଯିବନି। କିନ୍ତୁ ଆପଣ ଯଦି ୟାକୁ ଘାଣ୍ଟିବେ ଧରିକି ମାନେ ବସିଛି ଚେୟାରରେ, ଅଧା ଶୋଇ ପଇଲାନି, ଟିଭି ଲାଗିଛି। ଏଇ ଶିବାଇ, ଉଠୁ, ଖା, ଉଠୁ, ମାନେ ଉଠୁ ଶିବାଇ, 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 ଏ ଶିବା, ଦେଖୁନ କେମିତି ଢୁଳେଇକି ଖାଉଛି। ଗୋଟେ ପିଲାକୁ ଦେଖ, କେମିତି ଢୁଳେଇ ଢୁଳେଇ ଖାଉଛି। ଉଠ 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 ଉଠ। ଏ ପ୍ରଭୁ, ପାଣି ଆଇଲା, ତା ଉପରେ ପକେଇଦେଲ ଟିକେ। ଏ ଉଠୁ ଉଠୁ ଉଠୁ। ଏ ଶିବାଇ ଶୋଇ ପଡ଼ିଛି, ତା ଖାଇବା ଖତମ ସରିଲା। ସେ ଆଖି ବୁଜିକି ଢୁଳେଇ ଢୁଳେଇକି ଆଜି ଖାଇଛି। ଦେଖନ୍ତୁ, ପୁରା ନିଦରେ ମୋ ପୁଅ ବସି ବସିକିନା। ଆପଣଙ୍କ ପୁଅ କେବେ ଏମିତି ଶୋଇ ଶୋଇ ଖାଇଛି? ମୋ ପୁଅ ଦେଖନ୍ତୁ, ଶୋଇ ଶୋଇ ସବୁ ଖାଇଦେଲା। ସିଝା ଅଣ୍ଡା, କ୍ଷୀର, ରୁଟି ଖାଉଥିଲା ସିଏ। ଟିଭି ମୁଁ ବନ୍ଦ କରିଦେଲି, କାହିଁ ଅଯଥାରେ ମୋ ଡାଟା ସାରିବି ୟୁଟ୍ୟୁବରେ। ସୋ ମୁଁ ଏବେ ତାକୁ ପୋଛି ବି ସାରିଲିଣି, ଟାୱେଲରେ ଓଦା କନା କରି ତା ମୁହଁ ପୋଛିଦେଲି। ସେ ଶୋଇଛି ପୁରା ବଢ଼ିଆ ରକମ, ଢୁଳେଇ ଢୁଳେଇ ଆଁ କରି କରି ଖାଇଦେଲା, ମୁହଁ ପୋଛା ହେଇଗଲା। ଏବେ ମୁଁ ତାକୁ ବେଡ଼୍ରେ ଶୁଆଇବି। ଆଜି ମୋତେ ଦିନସାରା ଶୋଇନି, ଖେଳୁଥିଲା। ହଉ, ମୁଁ ତାକୁ ଶୁଆଇ ଦିଏ, ମୁଁ ଆପଣଙ୍କୁ ସହ କଥା ହେବି। ଚାଲ ପୁଅ, ଚାଲ, ଶୋଇଦେବି, ଚାଲ।